ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ, ସେ ଅପରାଧୀ ମାନସିକତାର ବ୍ୟକ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ରାଜନଗରରେ ଉଜ୍ଜଳା ଦୁର୍ନୀତି ନେଇ ଧର୍ମେନ୍ଦ୍ରଙ୍କ ଉପରେ ବର୍ଷିଛନ୍ତି ପ୍ରତାପ। ପ୍ରତି କୋଣ ଅନୁକୋଣରେ ଦୁର୍ନୀତି ବ୍ୟାପିଛି ବୋଲି ସେ କହିଛନ୍ତି। ବହୁ ଭୂତ ହିତାଧିକାରୀ ଯୋଜନାରେ ସାମିଲ ହୋଇଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି ପ୍ରତାପ।
ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ସମଗ୍ର ଭାରତବର୍ଷର ସବୁଠୁ ଏକ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଆଉ ଗୋଟିଏ ଅପରାଧିକ ମାନସିକତା ବ୍ୟକ୍ତି। ଆପଣମାନେ ସେ କଥା ଜାଣିଛନ୍ତି କି ଗତ କିଛି ଦିନ ତଳେ ରାଜନଗର ବ୍ଲକରେ ଉଜ୍ଜ୍ୱଳାକୁ ନେଇକି ମହାଦୁର୍ନୀତି ହେଇଛି। ସେ ମହାଦୁର୍ନୀତିର ଚେର ମଧ୍ୟ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ଲମ୍ବି ଯାଇଛି। ରାଜନଗର ବ୍ଲକରେ ଆପଣମାନେ ସମସ୍ତେ ଜାଣିଛନ୍ତି କି କିପରି ଭାବରେ ଉଜ୍ଜ୍ୱଳାରେ ଭୂତ ହିତାଧିକାରୀମାନେ ଚୟନ ହେଇଛନ୍ତି, ଯେଉଁମାନେ କି ସମାଜରେ ବିଲକୁଲ ନାହାନ୍ତି, କିନ୍ତୁ ସେଥିରେ ଉଜ୍ଜ୍ୱଳା ଯୋଜନାରେ ତାଙ୍କୁ ସୁବିଧା ଦିଆଯାଇଛି।